ମାନ୍ୟବର ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକକୁ ଯାଉଛନ୍ତି, ସ୍ୱାଗତ ଯୋଗ୍ୟ। ଓଡ଼ିଶାବାସୀଙ୍କ ଅନେକ ଆଶା ଆକାଂକ୍ଷା ପୂରଣ ହେବାର ଅଛି। ଭାରତବର୍ଷର ଅର୍ଥନୀତିରେ ରତ୍ନଗର୍ଭା ଓଡ଼ିଶାର ଅବଦାନ ବହୁ ଅଧିକା, କିନ୍ତୁ ଏତେ ଅବଦାନ ଥାଇ ଓଡ଼ିଶା ଯେତିକି ପାଇବା କଥା ତାର ହକ୍ଟା, ସେ ହକ୍ଟା ଆଜି ପର୍ଯ୍ୟନ୍ତ ପାଇଲା ନାହିଁ। ଯେଉଁମାନେ କେନ୍ଦ୍ର ସରକାରରେ ରହିଲେ ସବୁବେଳେ ଓଡ଼ିଶା ପ୍ରତି ପାତର ଅନ୍ତର ନୀତି ପ୍ରଦର୍ଶନ କରିଛନ୍ତି। ଅନ୍ୟ କେତେକ ରାଜ୍ୟ ଭାରତବର୍ଷରେ ଯେଉଁଭଳି ଭାବରେ ତାଙ୍କର ପାଉଛନ୍ତି, ସେଇଭଳି ଭାବରେ ଆମେ ଓଡ଼ିଶାବାସୀ ସେଥିରୁ ବଞ୍ଚିତ ହେଉଛୁ। ଏବଂ ସେଥିପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅନେକ ବାର, ନବୀନ ପଟ୍ଟନାୟକ ଅନେକ ବାର ଏ ବିଷୟ ଉତ୍ଥାପନ କରିଥିଲେ, ତାଙ୍କର ଦାବି କେନ୍ଦ୍ର ପାଖରେ ରଖିଥିଲେ, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନି। ଭାରତବର୍ଷର ଭିତ୍ତିଭୂମି ଗ୍ରାମାଞ୍ଚଳର ଭିତ୍ତିଭୂମି ଉପରେ ନିର୍ଭର କରେ ପ୍ରଗତି। ଯେଉଁ ଭିତ୍ତିଭୂମିରେ ବିକାଶ କରିବା ପାଇଁ ଅନେକ ଥର ଓଡ଼ିଶା ତାର ହକରୁ ବଞ୍ଚିତ ହେଇଛି। ଆଜି ମଧ୍ୟ ଅନେକ ଗ୍ରାମ ଅଛି ଯେଉଁଠି ମୋବାଇଲ ନେଟୱାର୍କ ନାହିଁ, ଯେଉଁଥିରେ ପିଲାମାନଙ୍କ ପାଠ ପଢ଼ିବାଠୁ ଆରମ୍ଭ କରି ସେମାନଙ୍କ ଯୋଗାଯୋଗର ମାଧ୍ୟମରୁ ସେମାନେ ବଞ୍ଚିତ ହେଉଛନ୍ତି। କେଉଁଠି କିଏ ଗଛ ଉପରେ ଚଢ଼ିକିରି ପାଠ ପଢ଼ିଲେଣି ପିଲା, କେଉଁଠି ପାହାଡ଼ ଉପରେ ଚଢ଼ି ପାଠ ପଢ଼ିଲେଣି। ଆଜି ମଧ୍ୟ ଯେତିକି ରେଲୱେରେ ଆମେ ପଇସା ପାଉଛୁ, କେନ୍ଦ୍ର ସରକାର ବାହାବା ନେଉଛନ୍ତି, ଆପଣ ଦେଖିବେ ଅନେକ ପ୍ରକଳ୍ପ ଅଧା ପନ୍ଥରେ ହିଁ ପଡ଼ିଛି, ତାର ପୂର୍ଣ୍ଣାଙ୍ଗ ହେଇପାରୁନାହିଁ, ତାର ଆଗେଇ ପାରୁନାହିଁ। ରାଜପଥ କଥା ଯଦି ଦେଖିବା, ଆଜି ମଧ୍ୟ ଉପକୂଳ ରାଜପଥ ଯେଉଁଗୁଟା ସାଗରମାଳାର ହେବା କଥା, ସେ କଥା ଆଜି ବି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଯେଉଁଠି କାମ ଚାଲିଥିଲା ଦୀର୍ଘ 10 ବର୍ଷ 15 ବର୍ଷ ଧରି, ଦେଖିବେ ଅନେକ ରାଜପଥ ପୂର୍ଣ୍ଣାଙ୍ଗ ହେଇପାରୁନାହିଁ। ଏମିତି ଅନେକ କାର୍ଯ୍ୟ, ଅନେକ ଅବସ୍ଥା ଅଛି ଯେଉଁଥିରେ ଓଡ଼ିଶା ତାର ହକ୍ ପାଇବା କଥା ପାଇପାରୁନି। ଗ୍ରାମାଞ୍ଚଳ ବ୍ୟାଙ୍କିଂର ବ୍ୟବସ୍ଥାର ସୁଧାର ଆସିବାର ଅଛି, କାରଣ ପ୍ରତି ଗ୍ରାମରେ ଆଜି ଭତ୍ତା ବଣ୍ଟା ଠାରୁ ଆରମ୍ଭ କରି ମିଶନ ଶକ୍ତିର କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଅନେକ କଥାରେ ସାଧାରଣ ଲୋକମାନେ ବ୍ୟାଙ୍କ ଉପରେ ନିର୍ଭରଶୀଳ। କିନ୍ତୁ ବ୍ୟାଙ୍କରେ ଆଜି ବି 5 କିଲୋମିଟର 10 କିଲୋମିଟର ଲୋକ ଚାଲିକିରି ଗ୍ରାମାଞ୍ଚଳରେ ଯାଉଛନ୍ତି ବ୍ୟାଙ୍କ ସୁବିଧା ପାଇବା ପାଇଁ। ତେଣୁ ତାର ମଧ୍ୟ ଆବଶ୍ୟକତା ଅଛି। ପ୍ରତ୍ୟେକ ପଞ୍ଚାୟତର ଅନ୍ତତଃ ପକ୍ଷେ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବାର ଆବଶ୍ୟକତା କେନ୍ଦ୍ର ସରକାର କରିବା କଥା। ଏବଂ ତା ସହିତ ଓଡ଼ିଶାର ଆମ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟର ରୋଲ ମଡେଲ ଭାରତବର୍ଷରେ ନବୀନ ସରକାର ହେଇଥିଲୁ। ଓଡ଼ିଶା ଗର୍ବ କରେ, ସାରା ପୃଥିବୀରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲା ଓଡ଼ିଶାର ମଡେଲଟା। ତାକୁ ଆହୁରି କେମିତି ସୁଦୂର ପ୍ରସାରୀ କରାହବ, ତାକୁ ସ୍ଥିତାବସ୍ଥା ଅନ୍ତତଃ ପକ୍ଷେ ବଜାୟ ରହିବାର ଅଛି। ଆମେ ପ୍ରାକୃତିକ ବିପର୍ଯ୍ୟୟରେ କେମିତି ସଫଳ ମୁକାବିଲା କରିପାରିବା, କାରଣ ଓଡ଼ିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ଏଠି ବନ୍ୟା, ବାତ୍ୟା, ମରୁଡ଼ି ସବୁବେଳେ ଲାଗି ରହିଥାଏ। ତେଣୁ ତା ଦେହରେ କେମିତି ଅଧିକ ଅନୁଦାନ ଆସିବ, ଆମର ସେଇ ଯେଉଁ ନାଁଟା ଅଛି, ସୁନାମଟା ଅଛି, ତାକୁ କେମିତି ଆଗକୁ ଆଉ ନେଇପାରିବା। ତା ସହିତ ଜଳସେଚନ ଠାରୁ ଆରମ୍ଭ କରି ଅନେକ କ୍ଷେତ୍ରରେ, ସ୍ୱାସ୍ଥ୍ୟ ଶିକ୍ଷା ଠାରୁ ଆରମ୍ଭ କରି ଅନେକ କ୍ଷେତ୍ରରେ ଆମକୁ ଓଡ଼ିଶା ତାର ହକ୍ ପାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯୁକ୍ତି ଉପସ୍ଥାପନ କରନ୍ତୁ ଏବଂ ଲଢ଼େଇ କରନ୍ତୁ। ଆମର ଓଡ଼ିଶାର ହକ୍ ପାଇବା ହେଉଛି ସବୁଠାରୁ ବଡ଼ କଥା। ଏ ମାଟିର ପ୍ରଶ୍ନ, ଏ ପାର୍ଟି କଥା ନୁହଁ।
ଏବେ
ଆମେ ଆଶା କରୁଛୁ ଓଡ଼ିଶା ପ୍ରତି ଉତ୍ତରଦାୟିତ୍ୱ ଯଦି ମାଟି ପ୍ରତି ଥାଏ, ତାହେଲେ ମୁଖ୍ୟମନ୍ତ୍ରୀ ମହୋଦୟ ଏ ବିଷୟ ଦାବି ଉପସ୍ଥାପନ କରିବେ କେନ୍ଦ୍ରରେ, ଓଡ଼ିଶା ତାର ହକ୍ ପାଇବା ପାଇଁ ଲଢ଼େଇ କରିବେ।